ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ଲାଗି ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ରେ ସମସ୍ତଙ୍କୁ ଆଣିବା ସମୟ ସାପେକ୍ଷ, ତଥାପି ବସ୍ରେ ଆଣିବା ପାଇଁ ପ୍ରୟାସ କରାଯାଉଛି। ସମସ୍ତ ସମ୍ପୃକ୍ତ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା କଲେ ସୁବିଧା ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ପାଖରେ 500 ସରକାରୀ ବସ୍ ଥିବାବେଳେ 14,500 ଘରୋଇ ବସ୍ ରହିଛି। ମୋଟ 15,000 ବସ୍ ମାଧ୍ୟମରେ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ପଡ଼ିଲେ ପଡ଼ୋଶୀ ରାଜ୍ୟର ବସ୍ର ସହାୟତା ନିଆଯିବ। ପଡ଼ୋଶୀ ରାଜ୍ୟ ସରକାରଙ୍କ ସହ ଏନେଇ ଆଲୋଚନା ଚାଲିଛି।
ଗତକାଲି ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ଓଡ଼ିଶାର ଲୋକେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଅଛନ୍ତି, ବିଶେଷ କରିକି ଗୁଜୁରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେମାନଙ୍କୁ କେମିତି ଲକଡାଉନ କଟକଣା ହଟିବା ପରେ ଅଣାଯିବ ତା ଉପରେ ବିଶେଷ କରିକି ଆଲୋଚନା ହେଇଥିଲା। ଯାହା ରହିଛି ସୂଚନା ରହିଛି, ବସ୍ ମାଧ୍ୟମରେ ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। କିନ୍ତୁ କେମିତି କେଉଁ ବସ୍ରେ ଆସିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବାକୁ ଚାହିଁବି କେମିତି କ'ଣ ବ୍ୟବସ୍ଥା କରିବେ ଏଇ ଯେଉଁମାନେ ବାହାରେ ଅଛନ୍ତି ଓଡ଼ିଆ ଲୋକ ସବୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ସେମାନଙ୍କ ସାଙ୍ଗରେ ଗତକାଲି ଯେଉଁ ଆଲୋଚନା କରିଛନ୍ତି, ତାଙ୍କୁ ବସ୍ ମାଧ୍ୟମରେ ଆମର ଯେଉଁ ଅଛନ୍ତି ରହିଯାଇଛନ୍ତି ସବୁ ଶ୍ରମିକ ଭାଇମାନେ, ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ସେମାନଙ୍କର ସେଇ ଷ୍ଟେଟ୍ରୁ ଆମେ କେତେ ବସ୍ ତାଙ୍କର ଆଭେଲେବିଲିଟି ହେବ, କେତେ ବସ୍ ସେମାନେ ଦେଇପାରିବେ। ଆମର ତ ଲୋକ ବହୁତ ଅଛନ୍ତି, ପାଖାପାଖି ରେଜିଷ୍ଟ୍ରେସନ୍ ଏବେ ଯେଉଁ ଚାଲିଛି ଜଣାପଡ଼ିବ କେତେ ଲୋକ କେଉଁ ରାଜ୍ୟରେ ଅଛନ୍ତି, ସେ ଅନୁସାରେ ବସ୍ ବ୍ୟବସ୍ଥା କରିବାକୁ ହେବ। ତେଣୁ ଆମ ରାଜ୍ୟରେ ଆମର ଯାହା ଆମର ପଡ଼ୋଶୀ ରାଜ୍ୟମାନଙ୍କ ହେଲେ ହୁଏତ ଆମ ରାଜ୍ୟରୁ ବସ୍ ଯାଇକରି ପାଖାପାଖି ଅଣାଯାଇପାରିବ। ପଡ଼ୋଶୀ ରାଜ୍ୟ ଯେଉଁଟା ଆନ୍ଧ୍ରପ୍ରଦେଶ ହେଲା, ଆପଣଙ୍କର ତେଲେଙ୍ଗାନା ହେଲା, ଏପଟେ ଛତିଶଗଡ଼ ହେଲା, ଏପଟେ ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଏପଟୁ ଅଣାଯାଇପାରିବ। ଆମ ରାଜ୍ୟର ବସ୍ ଯେଉଁ ଅଛି ପାଖାପାଖି 15,000 ପାଖାପାଖି ଆମର ଯେଉଁ ବସ୍ ଅଛି, ପ୍ରାଇଭେଟ୍ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ମିଶିକିରି। ତେଣୁ ତ ସେ ଭିତରେ ଗୋଟେ ଚାଲିଛି, ଗୋଟେ ସମନ୍ୱୟ କମିଟି କରାହେଇଛି। ଆମର ଟ୍ରାନ୍ସପୋର୍ଟ କମିଶନର ସେଥିରେ ମଧ୍ୟ ଅଛନ୍ତି, ତାଙ୍କୁ ସେ ସାମିଲ ଅଛନ୍ତି। ଆଲୋଚନା କରିବେ, ଆଲୋଚନା କରିକି ସେଠୁ କେତେ ବସ୍ ଦେଇପାରିବେ ସେ ରାଜ୍ୟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ କି ବିଭାଗ ପରିବହନ ବିଭାଗ କେତେ ବସ୍ ଦେଇପାରିବ, ଆମେ ନହେଲେ କେଉଁଠୁକୁ ପଠେଇକିରି ଆମେ ମଧ୍ୟ ଆଣିପାରିବା। ଡିଟେଲ୍ସ ଆଲୋଚନା ହେବ। ଆଲୋଚନା ପରେ ଲୋକଙ୍କୁ ଆଣିବା ପାଇଁ ଯେତେବେଳେ ନିଷ୍ପତ୍ତିଟା ହେଇଛି ଲୋକଙ୍କୁ ଅଣା ହେବ। ସେଥିଲାଗି ତ ସମନ୍ୱୟ କମିଟି କରାହେଇଛି, ସେମାନେ ସବୁ ନିଷ୍ପତ୍ତି କରିବେ କେତେ ସେମାନେ ବସ୍ ଦେଇପାରିବେ ଆମକୁ, ଆମେ କେତେ ବସ୍ କେଉଁ ରାଜ୍ୟକୁ କ'ଣ ଆମେ ଆମର ବସ୍ ପଠେଇ ପାରିବା। ଡିଟେଲ୍ସ ଆଲୋଚନା କଲା ପରେ ହିଁ ନିଷ୍ପତ୍ତି ହେବ। ଏବଂ ଯେଉଁ ରେଜିଷ୍ଟ୍ରେସନ୍ ସରିଲା ପରେ, ଲକଡାଉନ୍ ପିରିୟଡ଼ ସରିଲା ପରେ ସେ ଅନୁସାରେ ଗାଡ଼ି ବସ୍ ପଠେଇକିରି ସେପଟୁ ହଉ କିମ୍ବା ଏପଟୁ ପଠେଇକିରି ହଉ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବେ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।